ବ୍ଲକର ଗଜରାଜପୁର ପଞ୍ଚାୟତ ଅଧୀନସ୍ଥ ଭାତପଡ଼ା ଗ୍ରାମର ଗୀତା ଭବନ ଛକରେ ଥିବା ଗାଦିବ୍ରହ୍ମଙ୍କ ପରିସରରେ କଂଗ୍ରେସ ଦଳର ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଏହି ମିଶ୍ରଣ ପର୍ବରେ ରାଜ୍ୟ ପିସିସି ଉପସଭାପତି ତଥା ଜଗତସିଂହପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବହୁ ବିଜେଡି ଓ ବିଜେପି ଦଳର ଟାଣୁଆ କର୍ମୀମାନେ ସେମାନଙ୍କ ସ୍ୱଇଚ୍ଛାରେ କଂଗ୍ରେସ ଦଳରେ ମିଶ୍ରିତ ହୋଇଛନ୍ତି। ପ୍ରକାଶ ଥାଉ କି, ଏହି ମିଶ୍ରଣ ପର୍ବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରସନ୍ନ ପରିଡ଼ା, ବରିଷ୍ଠ ନେତା ଦୁଃଶାସନ ନାୟକ, ସୁଧୀର ଦାସ, କୁଟୁରା ନନା, ମେଳୁ ନନା ଓଗେଙ୍କ ଉପସ୍ଥିତିରେ ଆଖପାଖ ଗାଁ ଯଥା ଭାତପଡ଼ା, ନୂଆପାରି, ଖଇରାହୁଲି ପ୍ରଭୃତି ଗ୍ରାମର ସର୍ବଶ୍ରୀ କୈଳାସ ଭୋଇ, କାହ୍ନୁଚରଣ ଭୋଇ, ଗୁରୁଚରଣ ଦାସ, ଶରତ ରାୟ, ଅର୍ଜୁନ ମଲ୍ଲିକ, ଗୋପାଳ ଚନ୍ଦ୍ର ମହାନ୍ତି, ବିକ୍ରମ ସାମଲ, ସଞ୍ଜୟ ମଲ୍ଲିକ, ନନ୍ଦ ରାୟ, ଦିଲୁ ସାମଲ, ଏକା ସେଠୀ, ବାବୁ ଦାସ, ମଙ୍ଗୁଳି ଭୋଇ ଓଗେର ଅନ୍ୟାନ୍ୟ 30 ପରିବାରର ସଦସ୍ୟମାନେ କଂଗ୍ରେସ ଦଳରେ ଯୋଗଦାନ କରି ଦଳକୁ ମଜବୁତ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ବିଜୟକୁ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପଞ୍ଚାୟତର ଯୁବନେତା ଅଜିତ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଦାୟିତ୍ୱର ସହ ପରିଚାଳନା କରିଥିଲେ। ପୂର୍ବତନ ସରପଞ୍ଚ ଆତ୍ରତାଣ ଦାସ ଏବଂ ରାଜ୍ୟ ଯୁବ କଂଗ୍ରେସର ଯୁବନେତା ସୁନୀଲ ମାଟିଆ ସଭାକୁ ସାଙ୍ଗ କରିବା ସହ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.